ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନ ଏଇଟା ଗୁରୁବାର। ଆଉ ଏଇଟା ସକାଳୁ ଉଠିଲି ଆଉ କିନି ଡାଇନିଂ ଟେବୁଲ୍ ଏଇଟା ଫଲମୂଲ ସବୁ ଏନ୍ତା ପଡ଼ିଥିଲା ଯେ ଏଇଟା ଡାଲା ଗୋଟେ ଏଇଟା ସବୁକେ ରଖି ରୁଖା ଦଉଛେଁ। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ଏଇଟା ଷ୍ଟାର୍ଟ କର୍ମା। ଯେନ୍ ନୂଆ ହେଇକି ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ଫାର୍ଷ୍ଟ ଟିକେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଏଇଟା ରଖି ରୁଖା ଦେଲି। କଦଳୀ ଗୋଟେ ଏଇଟା କୁହି ହେଇଛି, ନି ଦେଖିଥି ମୁଇଁ, ତ ଏଇଟା ବାହାର କରିଦଉଛେଁ। ଆଉ ଏଇଟା କିନି ଭାତ ଏଇଟା ବସେଇଛେଁ, ପଖାଲ କର୍ମି, ଗରମ ପଖାଲ। ଆଉ କାଲିର ବାସି ପଖାଲ ବି ଟିକେ ଅଛି ବେଲେ ମିଶେଇ କରି ଏଇଟା ଖାଇଲେ ଭଲ୍ ଲାଗ୍ବା। ଆଉ ଏଇଟା ଚକୁଳି ବନଉଛେଁ। ଆଉ ଗଧା ପଧା ବି ମୋର୍ ସଲାନ, ସକାଲୁ ଗାଇ ଦେଇଛେଁ। ଆଉ ବାବୁ ବି ଏଇଟା ଉଠିଲା, ତାହାକେ କିନି ଫ୍ରେଶ୍ କରିଦେଲି ବ୍ରସ୍ ବ୍ରସା କରି କରି। ଆଉ ଏଇଟା ମୋର୍ ନାନି ଘରେ ଆଇଛନ୍, ନାନୀ ବେଲେ ମୋର୍ ମଝିଆ ନାନୀ ଘରେ। ଆଉ ଏଇଟା କାମଟେ ଥିଲା ତାଙ୍କର୍ ବେଲେ ବଲାଙ୍ଗୀର ଏଇଟା ଆସିଥିଲେ, ବେଲେ ବୁଲି ଆସିଛନ୍ ଟିକେ।
ଆଉ ନାନି ଘରେ ଏନେ ନାଇଁ ଖାନ୍।
ଏନେ ନି ଖାଉଁ ବୋଲଛି, ରେଷ୍ଟୁରାଣ୍ଟରେ ଆମେ ଖାଇମୁ, ଆମର୍ ନି ରାନ୍ଧ ବଏଲା। ଆଉ ଦେଖୁନ୍, ଏଇଟା ଇହାଦେ ମୁଇଁ ପୂଜାପୂଜି କଲି, ଭାତଟା ସିଆଡ଼େ ଏଇଟା ବସେଇ ଦେଇଛେଁ। ଆଉ ଇଆଡ଼େ ଏଇଟା ପୂଜା ଷ୍ଟାର୍ଟ ଏଇଟା କରୁଛେଁ, ଆପଣମାନେ ବି ଟିକେ ଦର୍ଶନ କରିଦଉନ୍। ଆଉ ପୂଜାପୂଜିଟା କରି ସାରିଲି। ଆଉ ଏଇଟା କିନି ଚକୁଳି ବନେଇକରି ବାବୁକେ ଦେଇଦେଲି, ମା ବି ଖାଇଲା, ହଜବେଣ୍ଡ ବି ଖାଇଲେ, ଆଉ ମୁଇଁ ଯାଏସିଁ ଖାଇମି। ଆଉ ଏଇଟା କିନି ଚା ଏଇଟା ମା ଦେଖୁନ୍ କେନ୍ତାରି ବନାସି, ପୁରା ଅଦା, ତେଜପତର ଆଉ ସେ ଧନ୍ୱନ୍ତରୀ ପତର ଯେନ୍ ପୁରା ଏତେ କଡ଼ା କରି ବନାସି ଯେ କିନି ବହୁତ ବଢ଼ିଆ ଲାଗ୍ସି ପୁରା। ମା ଏନ୍ତା ଲାଲ ଚା ଏନ୍ତା ବହୁତ ବଢ଼ିଆ କରି ସତେ ବନାସି। ହେଟା ପିଇଲି। ଆଉ ଏଇଟା ଦେଖୁନ୍, ତାର୍ ଦିଦି ସାଙ୍ଗେ ଖେଲୁଛି ଏଇଟା ବାର୍ବି ସାଙ୍ଗେ। ଆଉ ବହୁତ ସରିସି କିନ୍ ଛୁଆ ଟିକେ ଦେଖିଦେଲେ କିନି ପୁରା ଘରେ ପୁରା ବୋର୍ ହଉଥିସି। ଆଉ ଏନ୍ତା ଏକା ଚାହେଁସି ସେ ଖେଲବାର୍ ଲାଗି, ପୁରା ବୁଲବାର୍ ଖେଲବାର୍ ବାବୁର ବହୁତ ସଉକି ପୁରା।
ଆଉ ବାବୁ ଇଟା ତାର୍ ବାପା ସାଙ୍ଗେ ବୁଲି ଯାଇଥିଲା ବାହାରକେ, ବେଲେ ସେନେ ଇଟା ବରା ଖାଇମି ବଏଲା ଯେ ଘିନି ଦେଇଥିଲି, ବାକି ନାଇଁ ଖାଏଲା।
ହେଟା ଅଧା ବାଗିର୍ ଏନ୍ତା ଟିକେ ଖାଏଲା, ଆଉ ଏଇଟା ଏନ୍ତା ପକେଇଛି। ଖାଇଥିଲା ସକାଲୁ ଚକୁଳି, ଫିର୍ ବି ବୁଲିଗଲା ବେଲେ ଖାଇମି ବଏଲା ପରେ। ଏଇଟା ଖେଲୁଛନ୍ ଦୁଇ ଜଣ ତା ଦିଦି ସାଙ୍ଗେ। ଆଉ ମୁଇଁ ଏଇଟା ଇଆଡ଼େ କିନି ଜଲଖିଆ ଜଲଖି କରି ସାରିଲି। ଆଉ ଏଇଟା ହେଣ୍ଡୁଆ ଖଟା କରୁଛେଁ। ଆଉ ପଖାଲ ତ ହେଲାନ। ଆଉ ମା ଶାଗ୍ ବାଛି ବୁଛା କରି ରଖିଦେଇଥିଲା, ଭାଜି ଶାଗ୍, ବେଲେ ଏଇଟା ଶାଗ୍ ବି ରାନ୍ଧୁଛେଁ ଇଆଡ଼େ। ଆଉ ଏଇଟା ବନେ ଦିନରୁ ହେଲା ଶାଗ୍ ଟିକେ ନି ଖାଇଥି ବେଲେ କିନି ଇଚ୍ଛା ଲାଗୁଥିଲା ବି ଶାଗ୍ ଟିକେ ଖାଇବାର୍ ଲାଗି। ଆଉ କଦଲୀକେ କାଟିକରି ରଖିଛେଁ ବେଲେ ଫ୍ରିଜ୍ରେ ଥିଲା ବନେଇଦିନୁ କିନି, ବେଲେ କଦଲୀ କାଟ୍ମି କାଟ୍ମି ବୋଲୁଥିଲି ଆଉ ହେନ୍ତା ପଡ଼ିଥିଲା, ବେଲେ କଦଲୀ କାଟିଛେଁ, ଭଜା କରିଦେମି। ଦେଖୁନ୍, ଏଟା କାଟିକରି ସଫା କରି ଧୋଇ ଦେଇଛେଁ। ଆଉ ପଖାଲ୍ ପୁଖଲି ଟିକେ କଲେ କିନି ଭଜା ଭୁଜି ଟିକେ ହେଲେ ଯେ ପଖାଲ୍ ଖାଇବାକେ ବି ଭଲ୍ ଲାଗ୍ସି। ଆଉ ହେଟା ସେ ଲୁନ୍, ହଲ୍ଦି, ମିର୍ଚା ମୁର୍ଚି ହେନ୍ତା ଦେଇକରି ଭାଜିଦେମି ନ, କଢ଼େଇନେ ଭାଜିଦେମି। ଆଉ ଇଟା ତ ହେଲାନ ଭାତ, ଆଉ ଇଟା ସରି ଶାଗ୍ ଖଟା ହେଇଛି, ଭଜା ବି ଇଟା ଇଆଡ଼େ ମୁଇଁ ବସେଇଦେଲିନ। ଆଉ ନାନୀ ଘରକେ ଖାଇକରି ଯିବ କାଁ ବୋଇଲି ଯେ ନାଇଁ ବୋଇଲେ, ନାଇଁ ଖାଉ ଆମେ ବାହାରେ ଖାଏମୁ ବଏଲା। ଆଉ ଏଇଟା ଆମର୍ ଲାଗି କରିଛେଁ, ଖାଏମୁ। ଆଉ ବାବୁ କିନି କେନ୍ତା ନାଚୁଛି ଦେଖୁନ୍, ତାର୍ ଖେଲନା ସବୁ ଏଇଟା ସବୁଆଡ଼େ ପେସରେଇ ଦେଇଛି। ଆଉ ଏଇଟା ସଭି ଦେଖିବି ବୋଲିକିନି ଏନ୍ତା ବାହାରିଛେ ବେଲେ ମୁଡ଼େ ହେଟା ଗୁଟେ ଏଇଟା ରୁମାଲ ଗୁଟେ କେନ୍ତା ଲଗେଇ ଦେଇଛି, ଗାମଛା ଗୋଟେ ଦେଇକି ସବୁବେଳେ ଏନ୍ତା ନାଚମି ବୋଲୁଛି। ଆଉ ଏଇଟା ଡ୍ୟାନ୍ସ କରୁଛି ଇହାଦେ। ଆଉ ଇହାଦେ ଏଇଟା ବାବୁକେ ଗଧେଇ ଗୁଧା ଦେଲି, ଆଉ ତାହାକେ କିନି ଆମେ ଏଇଟା ଖାଇଲା ବେଲେ ନ ତାହାକେ ବି ଖୁଆଇଦେଲି, ଖାଇ ପିଇ ଦେଲୁ। ଆଉ ସମକର୍ କିନି ଥରେ କିଟା ବାଢ଼ିଛେଁ, ଖାଇ ବସିଛେଁ, ବଢ଼ିଆ ଲାଗୁଛି। ମିଶିକିରି ଖାଇଲେ ନା ସତେ। ଆଉ ଇହାଦେ ଏଇଟା 1:30 ବାଜିଛି, 1:30 2 ପାଖାପାଖି ହେନ୍ତା ହେଇଛି। ଆଉ କିଚେନ୍ର କାମଟା ବି ଇହାଦେ ସରିଲା। ଆଉ ଯାଏସିଁ ଟିକେ ମୁଇଁ ବି ରେଷ୍ଟ କର୍ମି, ସ୍ୱାମୀ ଟିକେ ବାବୁକେ ତାହାକେ ଟିକେ ଧରି ଧୁରା କରି ଶୁଆଲେ ଯେ ବାବୁ ବି ଶୁଇସି, ନାହେଲେ ହେନ୍ତା ପୁରା ଦ୍ୱିପହର ସାରା ଗୁନ୍ଦଲେଇ ହଉଥିବା, ଶୁଏନି।
ଆଉ ଏଇଟା କିନି ସନ୍ଧ୍ୟାନେ ଟିକେ ଶୋଇକରି ଏନ୍ତା ଉଠଲୁ ଆଉ ମା କିନି ଏଇଟା ଯାଉଛି ଆଦି ବାପା ନେଇ ଆସିଥିଲି ଯେ। ଆଉ ମା ଚା ବନେଇଥିଲା ଏଇଟା ଯିବୁ କିନି ବସିକରି ଟିକେ ପିଉଥିଲି ଲାଲ ଚା। ଏଇଟା ସମକଲି ବନେଇଥିଲା, ଗଲା ବେଲେ କହିଲି ତୁଇ ବନା ଟିକେ ପିଇମା ବୋଇଲି। ଆଉ କିନି ତାର୍ ହାତ ଲାଲ ଚା ସତେ ବଢ଼ିଆ ଲାଗ୍ସି, ବଢ଼ିଆ କରି ବନାସି, ପୁରା କଡ଼ା କରି ବନାସି, ପୁରା ତେଜପତର, ଅଦା ଆଉ ଏଇଟା ଗୁଲମରିଚ ସବୁ ଦେଇକରି। ବୋଇଲେ ଏଇଟା ଇହାଦେ ଟିକେ ବସିକରି ପିଉଥିଲି। ଆଉ ବାବୁ କିନି ଏଇଟା ଶୋଇକରି ଇହାଦେ ଉଠଲା ଆଉ ଏଇଟା କାଣା ଖାଇବୁ ବୋଇଲି ଯେ ବ୍ରେଡ଼୍ ବଏଲା, ବ୍ରେଡ଼୍ ସେକି ଦିଅ ଯେ ଖାଇମି ଘିଅରେ ବେଲା ବେଲେ ତାହାକେ ଏଇଟା ସେକି ଦେଇଛେଁ ଆଉ ଖୋଉଛେଁ। ଏଇଟା ସସ୍ ପୁରା ସାନି ସାନି ଦେଲେ ଏନ୍ତା ଖାଏସି। ଏଇଟା ମୋବାଇଲ୍ ଲଗେଇ ଦେଇଛେଁ ଇଆଡ଼େ। ଆଉ ବାପା ଆସିଲା ବେଲେ ତାର୍ ଲାଗି ସେ ମିଠା ଆନି ଦେଇଥିଲେ, ସେ ରସମଲାଇର ସେ ଯେନ୍ ମିଠା ଥିସି ହେନ୍ତାଟା ଆନି ଦେଇଥିଲେ ବେଲେ ହେଟା ବି ଗୁଟେ ଖାଇଥିଲା। ହେଥିର୍ ଲାଗି କିନି ଇଚ୍ଛା ନି ଖାଇବାର୍ ଲାଗି କେନ୍ସି ଜିନିଷ୍। ଟିକେ ଟିକେ ଆଡ଼ୁ ସିଆଡ଼ୁ ଖାଇଦେସି ବେଲେ କେନ୍ସି ଜିନିଷ୍ ବି ମନ୍ ଦେଇକରି ଭଲ୍ସେ ଯେତେବେଲେ ଯେନ୍ଟା ଖୁଆବ ଖାଏନି। ଆଉ ଏଇଟା ବୁଲି ଯିବାର୍ କେ ବାହାରିଛେ। ମୁଇଁ ବି ଆଜି ଯିମି ବୁଲି ଇହାଦେ। ଆଉ ଗାଁରେ ଫିର୍ ପୂଜା ଅଛି ବେଲେ କାଲି ପୁରା ସକାଳୁ ସକାଳ ଟାଇମ୍ ଆଡ଼େ ପଲାମୁ ବୋଲୁଛୁଁ, ତ ସନ୍ଧ୍ୟାରେ ଟିକେ ବୁଲି ବୁଲା କରି ଆଇମୁ। ବାବୁକେ ହେଟା ନେଇଛନ୍, ଆଉ ମୁଇଁ ଘର ଦୁଆର ଟିକେ ସବୁଆଡ଼େ ବନ୍ଧେଇ ବୁନ୍ଧା ଦେସି ଆଉ ମୁଇଁ ବି ବାହାରି କରି ଯିମି। ଆଉ ଖଟ୍ ପିଢ଼ା ଏନ୍ତା ପଡ଼ିଛି, ଆଜି ସକାଳୁ କିନି ପୁରା ବେଡ଼ସିଟ୍ ବି ନି ଝାଡ଼ିନ। ଆଉ ଏଇଟା ଇହାଦେ ଟିକେ ଝାଡ଼ି ଝୁଡ଼ା ଦଉଛେଁ, ପକେଇ ପକା ଦେମି। ଏବେ ଏଇଟା ଘର ଦୁଆର ପୁରା ସବୁଆଡ଼େ ବନ୍ଧେଇ ବୁନ୍ଧା ଦେମି ଆଉ ତାର୍ ପରେ ବାହାରିମି। ଆଉ ବାବୁ କିନି ଏଇଟା କେନ୍ତା ସବୁଆଡ଼େ ପକେଇଥିଲା ଯେ ନେଇ କହନ, ପୁରା ସବୁଆଡ଼େ କିରା ସଫାସୁଫି ଅଲଗେଇ କରି ଏଇଟା ପୁରା ତରୁ ଠୁଟୁ ବନ୍ଧାଲି ଇହାଦେ। ଆଉ ଯେନ୍ଟା ଗୋଟେ ଖାଇବାର୍କେ ଦେବ କିନି ସବୁଆଡ଼େ ପୁରା ବିଛି ଦେସି। ତ ଏଇଟା ବନ୍ଧେଇ ବୁନ୍ଧା ଦେଲି ଯେନ୍ତା କିନି ପୁରା ଝାଲ୍ନେ ପୁରା ସରସରା ହେଇଗଲି ନ ଇହାଦେ। ଯେନ୍ ଗରମ ଲାଗୁଛି ଯେନ୍ ଗରମ ଫ୍ୟାନ୍ ବନ୍ଦ କରି କରି ବନ୍ଧାମି ବେଲେ। ଆଉ ଯାଏସିଁ ପୁରା ମୁଇଁ ଗାଧେଇ ଗୁଧା ଦେମି, ନାହେଲେ ରହିନି ହୁଏନ। ଆଉ ଗାଧେଇ ପାଧେଇ କରି ସିଧା ମନ୍ଦିର ପାଖକୁ ଆଜି ଯିମି, ଭଲ୍ ଲାଗ୍ବା। ତ ଏଇଟା ସବୁଆଡ଼େ ପକେଇ ପକା ଦେଲି ଆରୁ ପୁରା ଇହାଦେ ଭଲ୍ ଲାଗୁଛେ। ବାବୁ ଏଇଟା ତାର୍ ଝିଅ ଘରକେ ଯାଇଥିଲା, ତ ସେନେ ଏଇଟା ଭିଡ଼ିଓ କରିଛନ୍ ଆଉ ଏଇଟା ପଠେଇଛନ୍ ମତେ। ଦେଖୁନ୍ କେନ୍ତା କେନ୍ତା କରିଛି ସେନେ ଯେ ମୋର୍ କାକା ଶ୍ୱଶୁର ଘରକେ ଯାଇଛି ଏଇଟା।
ଟେଷ୍ଟି। ରକେଟ୍, ରକେଟ୍, ଉଡ଼ାଜାହାଜ।
ରୋଜି के घन घन।
କିଏ?
କିଶୋର ଦାଦା ସାମୁକା ଷ୍ଟିଲ୍ ସେଣ୍ଟର ବାଲା ବୋଲେ ରୋଜି ଫୋନ୍ ନାଇଁ ଉଠେ ପରେ କାକାକେ ଫୋନ୍ କଲା। ମାନେ ଦେଖ, ଆମର ନାଇଁ ଆମେ କିଛି ନାଇଁ କହବା, ମାନେ ଅଲଗା ଥାର୍ଡ଼ ପର୍ସନ୍ ଦେଇ ବସିଲେ ନା ହେଲା।
ବହୁତ ଭିଡ଼ ଅଛନ୍ ପୁରା।
ଲଙ୍ଗ ଭିଡ଼ିଓ ନିକାଲ।
ସେଟା ତ ଲଙ୍ଗ ହେବା। ବଢ଼ିଆ ସଜେଇଛନ୍।
ଆଉ ଇନେ କିନି ଖେଲୁଥିଲା ତାର୍ ଝିଅ ତାଙ୍କର୍ ସାଙ୍ଗେ, ଆଉ ହେଟା ଆନିଗଲୁ ତାର୍ ବାପା ସାଙ୍ଗେ। ଆଉ ଏଇଟା ମୁଇଁ କିନି ଯିବାର୍ ଲାଗି ବାହାରିଥିଲି ଆଉ ଏଇଟା ହଜବେଣ୍ଡକେ ଫୋନ୍ କରିଥିଲି, ବାହାରିଲି ନ ବୋଲି ବେଲେ ମୁଇଁ ସିଧା ତଲ୍କେ ଯାଉଛେଁ ଏଇଟା। ଆଉ ଉପର୍ କିନି ଆସନ, ମୁଇଁ ସିଧା ତଲ୍କେ ଯାଉଛେଁ ଯିମା ବେଲେ ବାବୁକେ ଫେର୍ ଆନି ଯିବାର୍ ଥିଲା ବେଲେ ଜଲ୍ଦି ଇଟା ଯାଉଛୁଁ। ସେନେ ଖେଲୁଛି ଆଉ ଏଇଟା ବାହାରି କରି ଆମେ ଏଇଟା ପଲେଇ ଆସିଲୁନ। ଆଉ ସବୁଆଡ଼େ କିନି ପୁରା ସଜା ହେଇଛେ ଯେ ବହୁତ ବଢ଼ିଆ ଲାଗୁଛେ। ପୁରା ଲିଚୁ ଲାଇଟ୍ରେ ସବୁ ପଡ଼ା ପୁରା ଚକମକ ଚକମକ କରୁଛେ। ଆଉ ରୁଗଡ଼ି ପଡ଼ାରେ ଦେଖୁନ୍ କେତେ ଭିଡ଼ ଯେ ନି କହନ ପୁରା। ଏଇଟା ଇନକେ ଆସିଥିଲୁ ଦେଖି ଏଇଟା ଆମେ। ଆଳତି ଟାଇମ୍ରେ ତ ବହୁତ ଭିଡ଼ ହେଇଥିଲେ ପୁରା।
ଚାଲ ଯିମା।
ଆଉ ଇଟା ଇହାଦେ ଆମେ ସମଲେଇ ମନ୍ଦିର ଯାଉଛୁ। ମା'ଙ୍କର ଦର୍ଶନ ପୁରା ବହୁତ ଦିନ ହେଲାନି କରବା। ଆଉ ଏଥର ଦଶହରା ମାସେ କିନି କରବ ବେଲେ ଟିକେ ଭଲ୍ ଲାଗ୍ସି। ଦୁର୍ଗା ମନ୍ଦିର, ସମଲେଇ ମନ୍ଦିର ଦୁଇଟା ଯିମୁ ଆଜି ଇଟା।
ଇଟା ଖାଇ ଭଲ ଲାଗ୍ବା, ଇଟା ଖା। ତ କହୁନି ଇଟା ଖା ବୋଲି ବଢ଼ିଆ ଲାଗ୍ବା।
ଆଉ ଇନେ ଇଟା ମା'ର ଦର୍ଶନ କରି କରିକିନି ଆମେ ଦୁର୍ଗା ମନ୍ଦିର ଫିରି ଗଲୁ। ଆଉ ଆଜି ସତେ ଦର୍ଶନ କରିକି ବହୁତ ଭଲ ଲାଗଲା ପୁରା। ଆଉ ସବୁ ମଣ୍ଡପ ମାନଙ୍କୁ ବି ସବୁଆଡ଼େ ବୁଲିଲା କି ଗୋଟେ ଦୁର୍ଗା ମନ୍ଦିର ଆସିଲୁ ଇହାଦେ।
ହଁ।
ଆଉ ଆଜି ତ ଗୁରୁବାର, ମୁଇଁ ନନଭେଜ୍ କିଛି ନି ଖାଏ। ଆଉ ହଜବେଣ୍ଡ କିନି କାଲି ଗାଁକେ ଗଲେ ପୁରା।